ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇ.ସି. ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍.ଆର୍.ଏଲ୍.ଏମ୍. ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ନିଗର 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇ.ସି.ଜି. ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆନ୍ଦୋଳନରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶ ଯଥାକ୍ରମେ ତା. 8/1/2025 ରିଖ ଓ ତା. 22/1/2025 ରିଖରେ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ନୂତନ ଗାଇଡ୍‌ଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇ.ସି.ଜି. ସଦସ୍ୟ ଓ ୬ ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ମିଶି ୧୨ ଲକ୍ଷ ମହିଳା ଆନୁପାତିକ ହାରରେ ସିଆର୍‌ପି ଏବଂ ଏମ୍.ବି.କେମାନେ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏହି ଇ.ସି.ମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, ପରନ୍ତୁ ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ଆଇ.ସି.ଡି.ଏସ୍.ର ଅଙ୍ଗନଓ୍ୱାଡ଼ି, ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ସମ୍ପୃକ୍ତ ପରିସରର ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଏନ୍.ଆର୍.ଏଲ୍.ଏମ୍. ସ୍କିମ୍ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ଏକ ପ୍ରଶାସନିକ ଚତୁରୀ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ତେଣୁ ଏତାଦୃଶ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ନିର୍ଦ୍ଦେଶନାମା ପ୍ରତ୍ୟାହାର ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ସମ୍ମୁଖରେ ଦିବାରାତ୍ର ଗଣଧାରଣା ଚାଲୁଅଛି।
ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମକୁ ରିଷ୍ଟ୍ରକ୍ଚରିଂର ଲେଟର୍ ଆସିଛି। 4 ମାସ ଭିତରେ ଆମେ ଜିପିଏଲ୍ଏଫ୍ ଭଉଣୀମାନେ 4 ମାସ ଭିତରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଅଡ଼ିଟ୍ ସହିତ ଆମେ ବାହାରିବା। ତେଣୁକରି ଆମେ ଆଜିକି 4-5 ବର୍ଷ, 10 ବର୍ଷ, 15 ବର୍ଷ, 25 ବର୍ଷ ଧରି ମିଶନ ଶକ୍ତି ଇ.ସି. ସଂଘ ଭଉଣୀମାନେ ଆଜିକି କାମ କରି ଆସୁଛୁ। ଆଜି ଯେଉଁ ନୂଆ ସରକାର, 7 ମାସର ସରକାର ଆମକୁ ବହିଷ୍କାର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଟଙ୍କା 1000 1500 ପାଇଁ ଆମେ ନିଜ ନିଜର କର୍ତ୍ତବ୍ୟ ସିଏଲ୍ଏଫ୍, ଜିପିଏଲ୍ଏଫ୍ ଆମେ ପ୍ରତ୍ୟେକ କାମ କରିଥାଉ। ସରକାର ଆମକୁ କାହିଁକି ବିଦାୟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି? ଆମର ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଶପଥ ଗ୍ରହଣ କରିଥିଲେ, ସେ ଆମମାନଙ୍କୁ ଦୃଢ଼ ସହିତ ତାଙ୍କ ନିଷ୍ପତ୍ତି ଜଣାଇଥିଲେ ଯେ ଇ.ସି. ବା ମିଶନ ଶକ୍ତି ଦୌଡ଼ିବ। ଦୌଡ଼ିବା ପରିବର୍ତ୍ତେ ସେ ଆମକୁ ଅଧ ବାଟରେ କାହିଁକି ଅଟେଇ ଦେଇଛନ୍ତି, ସେଇଟା ଆମେ ଜାଣିପାରୁନାହୁଁ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, ଆମ ଇସିମାନଙ୍କୁ ବାହାର ନ କରି ଆମର କାର୍ଯ୍ୟକାଳ 65 ବର୍ଷ ଆମକୁ ହେଲା ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଭାବେ ରଖି ଦରମା ଦିଅନ୍ତୁ ବା ନ ଦିଅନ୍ତୁ, ସେଥିରେ କିଛି କଥା ନାହିଁ, କିନ୍ତୁ କାର୍ଯ୍ୟ କରିବା ପାଇଁ ଆମକୁ ଆମର ଇସି ପଦବୀରେ ଆମକୁ ରଖିବା ପାଇଁ ସହଯୋଗ କରନ୍ତୁ ଏବଂ ତାଙ୍କ ଯେଉଁ ଲେଟରଟି ଦେଇଛନ୍ତି ବହିଷ୍କାର କରିବା ପାଇଁ, ସେ ଲେଟରଟି ପ୍ରତ୍ୟାହାର କରିନିଅନ୍ତୁ।
ଆମେ ବାଙ୍କି ବ୍ଲକରୁ ପ୍ରତିନିଧିତ୍ୱ କରୁଛୁ, କଟକ ଜିଲ୍ଲାରୁ। ରାଜରାସ୍ତାରେ ହଜାର ହଜାର ଲକ୍ଷ୍ମୀ। ଆମ ଭାରତୀୟ ସମାଜରେ ଗୃହିଣୀମାନଙ୍କୁ ଲକ୍ଷ୍ମୀ ହିଁ କୁହାଯାଏ। ସରକାର ଆମମାନଙ୍କୁ ଭଣ୍ଡେଇ ଦେଇଛନ୍ତି। 2000 ମସିହାରୁ ଏମାନେ ବିନା ଦରମାରେ, ବିନା ପାରିଶ୍ରମିକରେ ଏମାନେ ସମସ୍ତେ ଖଟୁଛନ୍ତି। ମହିଳାକୁ ସଶକ୍ତ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଯେଉଁ ସରକାର ଆସିଛି, ବିଜେପି ସରକାର ଆଜ୍ଞା, ବିଜେପି ସରକାର ଆସିଛି, ସେ ଏମାନଙ୍କୁ ଛଟେଇ କରି ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବାକୁ ଚାହୁଁଛି। ତେଣୁକରି ଏମାନଙ୍କର ଏ ଆନ୍ଦୋଳନ ଆମେ ଚାହୁଁଛୁ, ସରକାର ଅନୁଧ୍ୟାନ କରି, ଅନୁଶୀଳନ କରି ଆମମାନଙ୍କର ଦାବି ଗ୍ରହଣ କରିନେଉ।
ଯଦି ମୁଁ ପ୍ରଭାତୀ ପରିଡ଼ା ହେଇଥାନ୍ତି ତ ମୋର ଏତେ ମା ଆଜି ଅଗ୍ନି ପରୀକ୍ଷା ଦେଉନଥାନ୍ତି। ମୁଁ ସେମିତି ନିର୍ଦ୍ଦୟ ହୃଦୟ ନୁହଁ। ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, କାରଣ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା ଏନ୍.ଆର୍.ଏଲ୍.ଏମ୍। ଏନ୍.ଆର୍.ଏଲ୍.ଏମ୍. ଅଧୀନରେ ଆମେ ରାଜ୍ୟ ଜୀବିକା ମିଶନ ଦ୍ୱାରା 2001ରୁ କାର୍ଯ୍ୟ କରୁଛୁ, କିନ୍ତୁ ସେଥିପାଇଁ ଆମକୁ କୌଣସି ଗସ୍ତ ଖର୍ଚ୍ଚ ବି ଦିଆଯାଉନଥିଲା। ଯଦି ଏନ୍.ଆର୍.ଏଲ୍.ଏମ୍ର ଦାୟିତ୍ୱ ଥିଲା 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ କରାଇବା, ସେ ରିଷ୍ଟ୍ରକ୍ଚରିଂ କରାଇଥାନ୍ତା। କିନ୍ତୁ 25 ବର୍ଷ ହେଲାଣି କୌଣସି ଅନୁଷ୍ଠାନର ରିଷ୍ଟ୍ରକ୍ଚରିଂ କରାଯାଉ ନାହିଁ କି ସଭ୍ୟମାନଙ୍କୁ ପରିବର୍ତ୍ତନ କରାଯାଉ ନାହିଁ। ହେଲେ ସରକାର ପରିବର୍ତ୍ତନ ପରେ ଓଏଲ୍ଏମ୍ ଆଉ ମିଶନ ଶକ୍ତିକୁ ଅଲଗା ଅଲଗା କରିଦିଆଯାଇଛି। ଓଏଲ୍ଏମ୍କୁ ରେଗୁଲାର କରାଯାଉଛି ଆଉ ମିଶନ ଶକ୍ତିର ସଭ୍ୟ ହିସାବରେ ଆମମାନଙ୍କୁ ରିଷ୍ଟ୍ରକ୍ଚରିଂ କରାଯାଉଛି।